ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆରମ୍ଭ ହୋଇଛି କଟକ ବିଜେଡିର ଜନସମ୍ପର୍କ ପଦଯାତ୍ରା। ତେବେ ଏହି ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଚଳିତ ମାସ ଅକ୍ଟୋବର 11 ତାରିଖରେ ଜୟପ୍ରକାଶଙ୍କ ଜନ୍ମ ଜୟନ୍ତୀରେ ଶେଷ ହେବ। ବିଗତ ବର୍ଷଗୁଡ଼ିକରେ ମାସ ମାସ ଧରି ଜନସମ୍ପର୍କ ପଦଯାତ୍ରା ହେଉଥିଲା ବେଳେ ଏଥର କିନ୍ତୁ 9 ଦିନ ଧରି ଏହି ପଦଯାତ୍ରା ଚାଲିବ ବୋଲି କହିଛନ୍ତି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ନେହେରୁ ପଲ୍ଲୀରୁ ଗାନ୍ଧୀପଲ୍ଲୀ ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ବହୁ ବିଜେଡି ନେତା ଓ କର୍ପୋରେଟର ଯୋଗ ଦେଇଥିଲେ।
ବାସ୍ତବିକ ଆଜି ହେଉଛି ଏକ ପବିତ୍ର ଦିନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମ ଜୟନ୍ତୀ ଆଜି କଟକ ମହାନଗର ନିଗମର କଟକ ଚୌଦ୍ୱାର ଭାଗର 54 ନମ୍ବର ୱାର୍ଡ଼ରେ, ଯେଉଁଠାରେ ଜାତିର ପିତା ମହାତ୍ମା ଗାନ୍ଧୀ ଦୁଇ ଦୁଇ ଥର ଆସି ରହି ରାତ୍ରିଯାପନ କରିଥିଲେ, 20/8/1925, 21/12/1927, ଦୁଇ ଦୁଇ ଥର ଏଠିକି ଆସିଛନ୍ତି। ଏଇଠାରୁ ଏ କାର୍ଯ୍ୟକ୍ରମ ଜନସମ୍ପର୍କ ଅଭିଯାନ ପଦଯାତ୍ରା ଆରମ୍ଭ ହୁଏ। ଏ କାର୍ଯ୍ୟକ୍ରମ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଚାଲେ। ଏ ବର୍ଷ ମଧ୍ୟ ଆରମ୍ଭ ହେଇଛି। ସୁନ୍ଦର ଭାବରେ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ, 11 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ। ଏବଂ ଏ ପଦଯାତ୍ରାର ଲକ୍ଷ୍ୟ ହେଉଛି କିଭଳି ଭାବରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଆଜି। ଏ ପବିତ୍ର ଦିନରେ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଥିଲା ଯେ ଆମେ ପ୍ରତି ବର୍ଷ ପଦଯାତ୍ରା ମାଧ୍ୟମରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କର ଅଭାବ ଅସୁବିଧା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ଯୋଜନା ଗୁଡ଼ିକ ଯେ ପ୍ରକୃତରେ ହିତାଧିକାରୀ ପାଉଛନ୍ତି କିମ୍ବା ନାହିଁ, କିମ୍ବା ଯଦି କିଏ ତା ଦେହରେ ବଞ୍ଚିତ ଅଛନ୍ତି ତାହେଲେ ତାଙ୍କ ପାଖରେ ସେ ଯୋଜନା ଗୁଡ଼ିକ ପହଞ୍ଚାଇବା, ଏହା ହେଉଛି ଏହାର ମୂଳ ଲକ୍ଷ୍ୟ। ଯାହାକି 2 ଅକ୍ଟୋବରରୁ 11 ଅକ୍ଟୋବର ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ନିଆଯାଉଛି ଏବଂ ଏ ବର୍ଷ ମଧ୍ୟ ନିଆଯାଉଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତ ଅଧୀନ ଜାଭିୟର କିଡ୍ସ ସ୍କୁଲ ପରିସରରେ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀୟ ଜୟନ୍ତୀ ଅବସରରେ ସ୍ୱଚ୍ଛତା ପରିମଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାଭିୟର କିଡ୍ସ ସ୍କୁଲଟି 2023 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି ଶିକ୍ଷା କ୍ଷେତ୍ରରେ ଉନ୍ନତି ବଜାୟ ରଖିଛି। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଜେନାପୁର ଷ୍ଟେସନ ଏବଂ ବିଦ୍ୟାଳୟ ପରିସର ସଫା କରିବା ସହ ଏଣେତେଣେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ଆଜିର ଦିନରେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ଓ ଦେଶକୁ କିପରି ପରିମଳ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମୁଁ ବର୍ଷାଣୀ ପାତ୍ର, ଜାଭିୟର କିଡ୍ସ ସ୍କୁଲରେ ଶିକ୍ଷାଦାନ କରୁଅଛି। ଆଜିର ଦିନକୁ ଆମେ ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ରୂପରେ ପାଳନ କରିଅଛୁ। ଗାନ୍ଧିଜୀ ହେଉଛନ୍ତି ଅହିଂସାର ପୂଜାରୀ, ତ ସେଥିଲାଗି ଆମେ ତାଙ୍କୁ ମାନେ ତାଙ୍କ ସ୍ୱଚ୍ଛତାକୁ, ମାନେ ସିଏ କ'ଣ ଚାହୁଁଥିଲେ ନା ସବୁ ଯେଉଁଠି ସ୍ୱଚ୍ଛତା ରହୁ, ଅହିଂସା ସବୁବେଳେ ରହୁ, ସେଥିଲାଗି ଆମେ ତାଙ୍କରି ଆଦେଶକୁ ଅନୁସରଣ କରି ଆଜି ଆମେ ସ୍ୱଚ୍ଛତା ଦିବସ ରୂପରେ ପାଳନ କରିଅଛୁ। ଆମ ସ୍କୁଲ ପରିସର ଆଉ ଆଖପାଖରେ ଯେତିକି ଆମର ଯେଉଁ ସବୁ ଅଛି ତାକୁ ସଫା କରିକି ଆମେ ଆମ ଅଞ୍ଚଳକୁ ସଫାସୁତୁରା ରଖୁଛୁ। ସମସ୍ତେ ଏମିତି ଆମଠୁ ଏମିତି ଦେଖିକି ସମସ୍ତେ ଏମିତି ସବୁ ସଫାସଫି କଲେ ସବୁ ଆମ ଦେଶ, ରାଜ୍ୟ ଆଉ ଆମ ଅଞ୍ଚଳ ଏମିତି ସଫା ରହିବ। ତ ଆମେ ଏମିତି କରିକି ବାର୍ତ୍ତା ଦେଉଛୁ କି ସମସ୍ତେ ଏଇଭଳି ସଫା ରଖନ୍ତୁ ନିଜର ଅଞ୍ଚଳକୁ ଆଉ ରାଜ୍ୟ, ଅଞ୍ଚଳ, ଦେଶ ସମସ୍ତ।
ସାର୍, ମୋ ନାଁ ହେଉଛି ସୌମ୍ୟଜିତ ବେହେରା। ସାର୍, ମୁଁ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି। ସାର୍, ଅକ୍ଟୋବର 2 ମୁଁ କହୁଛି, ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ। ସିଏ ଗାନ୍ଧୀ ଜୟନ୍ତୀ ଚାହୁଁଥିଲେ ଯେ ଆମ ପୁରା ସବୁ ଜାଗା ସବୁ ସଫା ସୁତୁରା ଜିନିଷ ରହୁ। ଆଜି ସେଇ ମୋଦିଜୀ ବି ତାଙ୍କ 2014ରେ ସବୁ ସଫା ଆରମ୍ଭ କରିଥିଲେ।
ମୁଁ ହେଉଛି ମନ୍ମଥ କୁମାର ପଣ୍ଡା, ଜାଭିୟର କିଡ୍ ସ୍କୁଲର ଆସିଷ୍ଟାଣ୍ଟ ହେଡ଼ମାଷ୍ଟର। ଗାନ୍ଧୀ ଜୟନ୍ତୀରେ ଆଜି ଯେହେତୁ ଗାନ୍ଧୀଙ୍କ ପଦାଙ୍କ ଅନୁସରଣ କରି ଆଜି ଭାରତ ଯେଉଁ ତାଙ୍କ ଅହିଂସା ନୀତିରେ ସ୍ୱାଧୀନ ପାଇଛି, ସେ ଶାସ୍ତ୍ରୀ ଏବଂ ଗାନ୍ଧିଜୀ ଶାନ୍ତିର ପୂଜାରୀ ଆଉ ଜଣେ ହେଉଛି ଅହିଂସାର ପୂଜାରୀ, ଦୁଇ ଜଣଙ୍କ ପଦାଙ୍କ ଅନୁସରଣ କରି ଯେ 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟରେ ତାଙ୍କର ଏ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ, ସେଙ୍କୁ ପଦାଙ୍କ ଅନୁସରଣ କରି ଆମେ ମଧ୍ୟ ପ୍ରତିବର୍ଷ ଏମିତି ଆମ ବିଦ୍ୟାଳୟରେ ତଥା ଏ ଆଖପାଖ ଅଞ୍ଚଳରେ ଯେତିକି ପାରୁଛୁ ସେତିକି ମଧ୍ୟ ସ୍ୱଚ୍ଛତା କରୁଛୁ। ତେଣୁ ସମସ୍ତଙ୍କ ପାଇଁ ଏତିକି ଆମେ କହିବାକୁ ଚାହୁଁଛୁ ଯେ ସମସ୍ତେ ଏଇ ଯେଉଁ ଜରି ଗୁଟୁକା ଜରି ହେଉ ବା କୌଣସି ଯେଉଁ ଆମର କୁରକୁରି ଜରି ହେଉ କିମ୍ବା ପ୍ରତ୍ୟେକ ଯେକୌଣସି ଜରି ପଲିଥିନ୍ ଟାଇପ୍ର, ତାକୁ କେମିତି ଆଉ ସେ ତ ମାଟିରେ ଆଉ ଭେଦିବନି ବା ମାଟିରେ ଉର୍ବରତା ନଷ୍ଟ କରିବ। ତେଣୁ ତାକୁ ଆମେ ସ୍ୱଚ୍ଛ କରିକି କେମିତି ପୋଡ଼ାପୋଡ଼ି କରିବା, ତାକୁ ନଷ୍ଟ କରିକି କେମିତି ମାଟିର ସବୁଜିମା ବଞ୍ଚେଇ ରଖିବା, ସେଇଥିପାଇଁ ଆମେ ଉଦ୍ୟମ କରିବା ଏବଂ ସମସ୍ତେ ଏଇ ଉଦ୍ୟମରେ ପ୍ରତିଫଳିତ ହେବା ଉଚିତ। ଆଉ
ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପ୍ରତିଷ୍ଠା ଦିବସ ଓ ଉତ୍କଳ ସାମ୍ବାଦିକ ସଂଘର ଦୁଇଦିନିଆ ରାଜ୍ୟ ସମ୍ମିଳନୀ ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଜ୍ୟର 30ଟି ଜିଲ୍ଲାର ସାମ୍ବାଦିକମାନେ ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା, ବର୍ତ୍ତମାନ ସମୟରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ଏହି ସମ୍ମିଳନୀରେ ସାମ୍ବାଦିକମାନଙ୍କ ସମସ୍ୟା, ସେମାନଙ୍କର ସୁରକ୍ଷା ସହିତ ଅବସରକାଳୀନ ଭତ୍ତା ବିଷୟରେ ମନ୍ତ୍ରୀ ଓ ମୁଖ୍ୟ ସଚେତକଙ୍କୁ ଦାବି ଜଣାଇଥିଲେ।
ଉତ୍କଳ ସାମ୍ବାଦିକ ସଂଘର ଆଜି ରାଜ୍ୟ ସମ୍ମିଳନୀ ଜଗତସିଂହପୁର ମାଟିରେ ଆମେ ଅତ୍ୟନ୍ତ ଭାବରେ ଆନନ୍ଦିତ ଏବଂ ସାରା ଓଡ଼ିଶାରୁ ଆସିଥିବା ସାମ୍ବାଦିକ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଶା କରୁଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏ ସାମ୍ବାଦିକତା ଆଗାମୀ ଦିନରେ ଜଗତସିଂହପୁରବାସୀ, ସାରା ଓଡ଼ିଶାବାସୀକୁ ନୂତନ ଦିଗ୍ଦର୍ଶନ ଦେବ ଏବଂ ଏ ରାଜ୍ୟର ବିକାଶ ପାଇଁ ଆମେ ସମସ୍ତେ ମିଳିମିଶି ଏକ ସୁନ୍ଦର ଓଡ଼ିଶା ଗଠନ କରିବାର ସଂକଳ୍ପ ନେବା।
ଆସି ଆଜି ବହୁତ ଖୁସି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିଷ୍ଠା ଦିବସ ସମାରୋହରେ ମୁଁ ଉପସ୍ଥିତ ରହି ବହୁତ ଖୁସି ଅନୁଭବ କରୁଛି। ସାମ୍ବାଦିକ ବନ୍ଧୁମାନଙ୍କର ଉତ୍ତରୋତ୍ତର କାମନା, ଉନ୍ନତି କାମନା କରୁଛି।
ଦେଖନ୍ତୁ, ଆଜି ରାଜ୍ୟ ତଥା ଉତ୍କଳ ସାମ୍ବାଦିକ ସଂଘର ପ୍ରତିଷ୍ଠା ଦିବସ, ଆଜି ରାଜ୍ୟର ପ୍ରତିଷ୍ଠା ଦିବସ ଏବଂ ସବୁ ଦୁଇ ଜଣଙ୍କ ଆନୁକୂଲ୍ୟରେ ଆଜି ସୁନ୍ଦର ଭାବରେ ଆଜି ମହା ଆଡ଼ମ୍ବରରେ ଆମର ଜଗତସିଂହପୁରରେ ସଂସ୍କୃତି ଭବନରେ ଆୟୋଜିତ ହେଇଛି। ତାଙ୍କର ଯେଉଁ ଏଠି ମୁଁ ଲକ୍ଷ୍ୟ କଲି, ବହୁତ ସାମ୍ବାଦିକ ଭାଇମାନେ ଆସିଛନ୍ତି। ସବୁ ଜିଲ୍ଲାରୁ ପ୍ରାୟ ବହୁତ ସାମ୍ବାଦିକ ଭାଇମାନେ ଯୋଗ ଦେଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏଠି ଆମର ସବୁ ସମସ୍ତେ ବହୁତ ବକ୍ତବ୍ୟ ଦେଲେ ଏବଂ ସାମ୍ବାଦିକ ଭାଇମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ତାଙ୍କର ଯେଉଁ ମନର କଥାକୁ ସେମାନେ ଏଠି ପରିବ୍ୟକ୍ତ କରିଛନ୍ତି। ନିଶ୍ଚିତ ଭାବରେ ଆମ ସରକାର ସବୁବେଳେ ସଚେତନ ଏବଂ ସାମ୍ବାଦିକ ଭାଇମାନଙ୍କର ଯାହା ବି ସୁବିଧା ସୁଯୋଗ ହେବ, ସରକାର କରି ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ମୁଁ ସମସ୍ତ ସାମ୍ବାଦିକ ସଂଘମାନଙ୍କୁ ଏବଂ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଆମକୁ ଏଠି ନିମନ୍ତ୍ରଣ କରିଥିବାରୁ ଏବଂ ତାଙ୍କର ମା ଶାରଳାଙ୍କ ପାଇଁ ପ୍ରାର୍ଥନା କରିବି, ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ଜାତିର ମାହାତ୍ମ୍ୟକୁ ବୁଝି ନିଜ ଜୀବନରେ ଅହିଂସା, ଦୟା, କ୍ଷମାକୁ ପାଥେୟ କରି ସମାଜର ପରିବର୍ତ୍ତନ ଆଣିଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀକୁ ନେଇ ଅକ୍ଟୋବର 2ରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏନେଇ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରୁ ବହୁ ଆଡମ୍ବର ସହ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଆହ୍ୱାନ କ୍ରମେ ଲକ୍ଷ୍ମଣପଲ୍ଲୀଠାରୁ ଶହ ଶହ ବିଜେଡି କର୍ମୀ ଓ ଜନସାଧାରଣ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଘଣ୍ଟ, ମୃଦଙ୍ଗ, ବାଜା ବଜାଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି।
ଆଜି ବିଜୁ ଜନତା ଦଳ ପୋଲସରା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରାର ପ୍ରଥମ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପଦଯାତ୍ରା ଶୁଭାରମ୍ଭ ହୋଇଛି। ଆମେ ଆଜି ତିନୋଟି ପଞ୍ଚାୟତର ପାଞ୍ଚଟି ଗାଁ ପଦଯାତ୍ରା କରୁଛୁ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରୁଛୁ, ଉଦ୍ଘାଟନ କରୁଛୁ। ଲୋକମାନଙ୍କର ଭଲ ପାଇବା ଆପଣମାନେ ଦେଖୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ, ଗରିବ କଲ୍ୟାଣ ଯୋଜନାର ସୁଫଳ ଲୋକମାନେ ପାଇଛନ୍ତି ଏବଂ ହଜାର ହଜାର ଲୋକ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ସମର୍ଥନ କରୁଛନ୍ତି। ଆମ ସାଥିରେ ଗାଁ ପରିକ୍ରମାରେ ଭାଗ ନେଇଛନ୍ତି ଏବଂ ଗାଁର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆମ ସହ ଆଲୋଚନା କରିଛନ୍ତି।
ମୁଁ ସଂଯୁକ୍ତା ବାଟିଆ, ବିଜୁ ଜନତା ଦଳ ମହିଳା, ବିଜୁ ଜନତା ଦଳ ପୋଲସରା ବ୍ଲକ।
ଆଜି ଯେଉଁ ବିଜେଡ଼ି ପଦଯାତ୍ରା ଆଗକୁ ନେଇ କ'ଣ କହିବେ?
ଆଜି ଆମର ଗାନ୍ଧୀ ଜୟନ୍ତୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ପଦଯାତ୍ରା ଆରମ୍ଭ କରିଥିଲୁ। ଲୋକଙ୍କ ପାଖରେ ଆମର ଯେଉଁ ଜନ ହିତକର ଯୋଜନା ଅଛି, ସେଗୁଡ଼ିକ କେମିତି ପହଞ୍ଚିଲା ଆମେ ଦେଖିବୁ ଏବଂ ନ ପହଞ୍ଚିଲେ ଆମେ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛୁ। ଆସି ଆଉ ମହିଳାମାନେ ବହୁତ ସଂଖ୍ୟାରେ, ଆମର ମା' ମାନେ ଏଥିରେ ଯୋଗ ଦେଇଛନ୍ତି ଆଉ ସେମାନେ ବି ବହୁତ ଖୁସି ଅଛନ୍ତି ଆମର ବିଧାୟକ ପ୍ରତି ପଞ୍ଚାୟତରେ ଆସି ବୁଲିବା ଯୋଗୁଁ।
ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ବିଚାରଧାରାରେ ଅମର ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ। ଆଜି ପୂର୍ବାହ୍ନରେ ସଂସ୍କୃତି ଭବନ ପରିସରରେ ମହାତ୍ମା ଗାନ୍ଧୀଙ୍କ 154ତମ ଓ ଶାସ୍ତ୍ରୀଜୀଙ୍କର 119ତମ ଜନ୍ମଜୟନ୍ତୀ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ସ୍ୱାଇଁ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଉଭୟ ବରପୁତ୍ରଙ୍କ ଜୀବନୀ ସମସ୍ତଙ୍କ ପାଇଁ ପ୍ରେରଣା ଓ ଅନୁକରଣୀୟ ବୋଲି ଆଶାବ୍ୟକ୍ତ କରିଥିଲେ।
ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରି ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଜୀ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିବା ସହ ଆଜିର ଦିବସ ଶାନ୍ତି, ଅହିଂସା, ପ୍ରେମ, ସମୟାନୁବର୍ତ୍ତିତା ଓ ସଂକଳ୍ପର ଦିବସ ଭାବରେ ସମସ୍ତେ ପାଳନ କରିବାକୁ ଅନୁରୋଧ କରିଥିଲେ।